ମୁଁ ଆଜି ଆପଣଙ୍କ ସହିତ ଦଲିଆ କ୍ଷୀରିର ରେସିପି ସେୟାର କରିବି। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମ ରେସିପି। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦଲିଆରୁ କ୍ଷୀରି ବନାଇବା ପାଇଁ ପ୍ରଥମେ ଆମେ ଦଲିଆକୁ ଅଳ୍ପ ସମୟ ହାଲକା ଭାବରେ ଭାଜି ନେବା। ସେଥିପାଇଁ ମୁଁ ଏଇଠି ଗ୍ୟାସ୍ରେ କଡ଼େଇ ବସେଇକି ଗରମ କରିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଦଲିଆକୁ ଭଲ ଭାବରେ ଅଳ୍ପ ସମୟ ଭାଜି ନେବା। ମୁଁ ଏଇଠି ଗୋଟେ ଛୋଟ ଗିନାରେ ଅଧ ଗିନା ଦଲିଆ ନେଇଛି। ଆପଣ ଚାହିଁଲେ ୟାକୁ ରିଫାଇନ୍ ତେଲ କିମ୍ବା ଗୁଆ ଘିଅରେ ମଧ୍ୟ ଭାଜିପାରିବେ। ମୁଁ କିନ୍ତୁ ଏଇଠି ପୁରା ସାଦାରେ ଭାଜିଛି। ତାର କଞ୍ଚା ବାସ୍ନା ଯିବା ପରେ ଆମେ ତାକୁ କାଢ଼ି ନେବା। ଏଇଠି ଆମର ଦଲିଆ ଭାଜି ହେଇଗଲାଣି, ମୁଁ ତାକୁ କାଢ଼ି ନେଉଛି। ଆଉ ତାକୁ ସିଝାଇବା ପାଇଁ ମୁଁ ଏଇଠି ପ୍ରେସର କୁକର୍ ନେଉଛି। ଆପଣ ଚାହିଁଲେ ୟାକୁ ବିନା ପ୍ରେସରରେ ମଧ୍ୟ ବନେଇ ପାରିବେ, କିନ୍ତୁ ଅଧିକା ସମୟ ଲାଗିବ। ତାପରେ ମୁଁ ପ୍ରେସରରେ ଏଇଠି ଯେତିକି ଦଲିଆ ନେଇଛି ତାର 2 ଗୁଣା ପାଣି ଆଡ଼୍ କରିଦେଉଛି। 2ଟା ତେଜପତ୍ର ନେଉଛି, ଯାହାର ଫ୍ଲେଭର୍ ବହୁତ ବଢ଼ିଆ ରହିବ। ପାଣି ଟିକେ ଉଷୁମ ହେଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଗଲି। ଆଉ ତାପରେ ଭାଜିକି ରଖିଥିବା ଦଲିଆକୁ ଏଇଠି ଆମେ ଆଡ଼୍ କରିଦେବା। ଦଲିଆ ଆଡ଼୍ କଲା ପରେ ଆମେ ତାକୁ ଟିକେ ଗୋଳେଇ ନେବା। ତାପରେ ଆମେ ଏଠି ପ୍ରେସରକୁ କଭର୍ କରିଦେବା। ପ୍ରଥମେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଗୋଟେ ସିଟି ନେଇଯିବା। ତାପରେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖି ଆଉ ଗୋଟେ ସିଟି ପର୍ଯ୍ୟନ୍ତ ପ୍ରେସରକୁ ବସେଇବା। ଏମିତିରେ 10ରୁ 15 ମିନିଟ୍ ବସିଲା ପରେ ଦଲିଆ ଭଲ ଭାବରେ ସିଝିଯିବ। କ୍ଷୀରିରେ ଆଡ଼୍ କରିବା ପାଇଁ ଆମେ ଏଠି ଡ୍ରାଏ ଫ୍ରୁଟ୍ ନେଇପାରିବା, ଯେକୌଣସି ଆପଣଙ୍କ ପସନ୍ଦର। ତାପରେ କ୍ଷୀର ନେଇଛି, ଅଳ୍ପ ଚିନି ମଧ୍ୟ ନେଇଛି, ଆଉ ଗୁଜୁରାତି ଆଉ ଅଳେଇଚ ମଧ୍ୟ ନେଇଛି। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ବସିବା ପରେ ଆମର ଦଲିଆ ଭଲ ଭାବରେ ଏଠି ସିଝି ଯାଇଛି। କ୍ଷୀରି ବନାଇବା ପାଇଁ ଆମେ ଏଇଠି ଗୋଟେ କଡ଼େଇ ନେଇଯିବା, ଯେଉଁଟାକି କ୍ଷୀରି ବନେଇବାକୁ ସହଜ ହେବ। ପ୍ରଥମେ ମୁଁ ଏଇଠି ରିଫାଇନ୍ ତେଲ ଅଳ୍ପ ଦେଇକି ଡ୍ରାଏ ଫ୍ରୁଟ୍ ସବୁ ହାଲକା ଭାବରେ ଭାଜି ନେଉଛି। ଭାଜିବା ଦ୍ୱାରା ତା'ର ଗୋଟେ ବଢ଼ିଆ ବାସ୍ନା ଆସିବ। ଏମିତି ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ସହଜ, ତା ଛଡ଼ା ବହୁତ କମ୍ ସମୟରେ ହେଇଯାଇଥାଏ। ଚାଉଳ କ୍ଷୀରି ଅପେକ୍ଷା ଦଲିଆ କ୍ଷୀରି ବହୁତ କମ୍ ସମୟରେ ବନିଯାଇଥାଏ। ଡ୍ରାଏ ଫ୍ରୁଟ୍ ଏଇଠି ହାଲକା ଭାବରେ ଭାଜି ନେଲା ପରେ ମୁଁ ତାକୁ କାଢ଼ି ନେଉଛି। ଆଉ ପୁଣି ସେଇ କଡ଼େଇରେ ଗୋଟେ ଛୋଟ ଚାମଚ ଦେଶୀ ଘିଅ ଆଡ଼୍ କରିକି ସିଝା ହେଇକି ରଖିଥିବା ଦଲିଆକୁ ଏଇଠି ଢାଳିଦେବା। ଯେହେତୁ ଏଇଟା ଅଧିକା ବହଳିଆ ଅଛି, ମୁଁ ଏଇଠି ଆଉ ଅଳ୍ପ ଗରମ ପାଣି ଆଡ଼୍ କରିଦେଉଛି। ଦଲିଆର କ୍ଷୀରି ବହୁତ ହେଲ୍ଦି, ତା ଛଡ଼ା ବହୁତ ଟେଷ୍ଟି। ଆପଣ ଘରେ ୟାକୁ ବନେଇ ପାରିବେ ସହଜରେ, ଆଉ ଘରେ ସମସ୍ତେ ୟାକୁ ଖାଇପାରିବେ, ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ତାପରେ ମୁଁ ଏଇଠି ଚିନି ଆଡ଼୍ କରୁଛି। ଚିନିର ପରିମାଣ ମଧ୍ୟ ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ଆଡ଼୍ କରିପାରିବେ। ଚିନି ନେଲା ପରେ ତାକୁ ଭଲ ଭାବରେ ଗୋଳେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା, ଯାହାଦ୍ୱାରା ଚିନିଟା ଭଲ ଭାବରେ ମିଶିଯିବ। ତାପରେ ମୁଁ ଏଇଠି ସିଝେଇକି ରଖିଥିବା କ୍ଷୀର ନେଇଯାଉଛି। କ୍ଷୀର ମଧ୍ୟ ସେମିତି ଭଲ ଭାବରେ ମିଶାଇ ନେବା। କ୍ଷୀର ଏଇଠି ଭଲ ଭାବରେ ମିଶିଲା ପରେ ମୁଁ ଏଇଠି ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ ସବୁ ଆଡ଼୍ କରିଦେବି। ଆଶା କରେ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ପଦ୍ମାଳୟା କିଚେନକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାପରେ ମୁଁ ଏଇଠି ଗୁଜୁରାତି ଆଉ ଅଳେଇଚର ଗୁଣ୍ଡ ଆଡ଼୍ କରୁଛି, ଯାହାର ଫ୍ଲେଭର୍ ବହୁତ ବଢ଼ିଆ ରହିବ କ୍ଷୀରିରେ, ତା ଛଡ଼ା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେବ। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା, ଆଉ ମଝିରେ ମଝିରେ କ୍ଷୀରିକୁ ଆମେ ଏମିତି ଗୋଳଉଥିବା, ନହେଲେ ଯେମିତି ତଳେ ଲାଗି ନଯାଏ। ଏଇଠି ଦେଖନ୍ତୁ, କ୍ଷୀରି ଆମର ବଢ଼ିଆ ବାସ୍ନା ଆସିଲାଣି, ତା ଛଡ଼ା ପୁରା ରେଡ଼ି ହେଇଗଲାଣି। ଆମେ ୟାକୁ ଗରମ ଗରମ ଖାଇପାରିବା କିମ୍ବା ଥଣ୍ଡା କରିକି ମଧ୍ୟ ଖାଇପାରିବା। ରହୁଛି, ଜୟ ଜଗନ୍ନାଥ।